ଯାହା ଆଶା କରାଯାଉଥିଲା ସେଇଆ ହେଲା। ବିଦା ହେଲେ ଗାଦି ମଡ଼ା ଆଇଏଏସ୍। ମୋହନ ସରକାରର ବଡ଼ ଆଇଏଏସ୍ ରିସଫଲ। ସ୍କାନରରେ ପାଣ୍ଡିଆନଙ୍କ କୋଟେରୀ ଗ୍ରୁପ୍ ଅଫିସର। ନବୀନ ସରକାରଙ୍କ ବ୍ଲୁ ଆଇଡ୍ ଅଫିସର ଜି ମାଥିଭାଥନନ୍ ଓ ଭିନିଲ୍ କ୍ରିଷ୍ଣାଙ୍କୁ ସରକାର ଲୋକସେବା ଭବନରୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି। 10 ବର୍ଷ ଧରି ମାଥିଭାଥନନ୍ ନଗର ଉନ୍ନୟନ ବିଭାଗର ସଚିବ ଭାବେ ଗାଦି ମାଡ଼ି ବସିଥିଲେ। ତାଙ୍କୁ ନୂଆ ସରକାର ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି। ଏହାସହ ତାଙ୍କ ପାଖରେ ଥିବା ସଂସଦୀୟ ବ୍ୟାପାର ବିଭାଗକୁ ବି କାଢ଼ି ନିଆଯାଇଛି। ମାଥିଭାଥନନଙ୍କ ସ୍ଥାନରେ ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଉଷା ପାଢ଼ୀଙ୍କୁ ନଗର ଉନ୍ନୟନ ବିଭାଗ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ଆଉ ଜଣେ କୋଟେରୀ ଗ୍ରୁପ୍ ଅଫିସର ହେଲେ ଭିନିଲ୍ କ୍ରିଷ୍ଣା। ତାଙ୍କୁ ବି ବଦଳି କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ବିଭାଗର ସଚିବ ପଦରୁ ହଟାଯାଇ ତାଙ୍କୁ ଜମିଜମା ରେକର୍ଡ ଓ ବନ୍ଦୋବସ୍ତ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ସ୍ଥାନରେ ଭାସ୍କର ଜ୍ୟୋତି ଶର୍ମା ପାଇଛନ୍ତି କ୍ରୀଡ଼ା ସଚିବ ଦାୟିତ୍ୱ। ନବୀନ ସରକାରଙ୍କ ସମୟର ଆଉ ଜଣେ ପ୍ରଭାବଶାଳୀ ଆଇଏଏସ୍ ହେଉଛନ୍ତି ବିଶାଳ ଦେବ। ତାଙ୍କୁ ଅର୍ଥ ବିଭାଗରୁ ଅପସାରିତ କରି ଇଲେକ୍ଟ୍ରୋନିକ୍ସ ଓ IT ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁଯାୟୀ, ପୂର୍ବ ସରକାରରେ ଦୁର୍ନୀତିଗ୍ରସ୍ତ ଓ କ୍ଷମତା ଅପବ୍ୟବହାରକାରୀ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ବଦଳି ଏକ କାର୍ଯ୍ୟାନୁଷ୍ଠାନ ନୁହେଁ।
ବଦଳି is not a solution. ବଦଳି ୱିଥ୍ ଆକ୍ସନ୍ ଗୋଟେ ସଲ୍ୟୁସନ୍। ଖାଲି ଜାଗା ବଦଳାଇ ଦେଲେ, ଏ ଚେୟାର ଯାଇ ସେ ଚେୟାର ବସିଗଲେ ଲୋକ ମାନସିକ ବଦଳିବନି। ତା ଯେଉଁ ମାନସିକ ଯୋଗୁଁ ଆପଣମାନେ ଆଜି ନୂଆ କରିକି ଆସିଲେ, ସେ ମାନସିକତା ପନିସମେଣ୍ଟ କାହିଁ ହେଉନି? ତାହେଲେ ଭବିଷ୍ୟତ ଯେଉଁ ପିଢ଼ିମାନେ ଆସିବେ, ଜାଣିବେ ଏମିତି ଖରାପ କାମ କଲେ ପନିସମେଣ୍ଟ ମିଳେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ସଚିବ ସୁରେନ୍ଦ୍ର କୁମାରଙ୍କୁ ଅତିରିକ୍ତ ଦାୟିତ୍ୱ ଭାବେ ମିଳିଛି ସଂସଦୀୟ ବ୍ୟାପାର ବିଭାଗ। ରାଜ୍ୟପାଳଙ୍କ ବ୍ୟକ୍ତିଗତ ସଚିବ ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଏବଂ ଶକ୍ତି ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ତେବେ ପୁରୁଣା ସରକାରର ଆହୁରି ଅନେକ କୋଟେରୀ ଗ୍ରୁପ୍ ଅଫିସର ଏବେ ବି ଅଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନବୀନ ସରକାରରେ ଅଫିସର ରାଜର କାଳିମା ପୋଛିବା ଲାଗି ନୂଆ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
10 ବର୍ଷ ହେଲା ପାଣ୍ଡିଆନଙ୍କ ନେତୃତ୍ୱାଧୀନରେ ଯେଉଁ ସରକାରୀ ଅଧିକାରୀମାନେ ରାଜ୍ୟରେ ମନମୁଖୀ କାରବାର ଶାସନ ଚଲେଇଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଗତକାଲି ପ୍ରଥମ ପ୍ରଶାସନିକ ଅଦଳ ବଦଳରେ ପରିବର୍ତ୍ତନ କରାଯାଇଛି। ଏ ବ୍ୟବସ୍ଥା ଜିଲ୍ଲା ସ୍ତର, ବ୍ଲକ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସଚିବ ସ୍ତରରେ ମଧ୍ୟ ଏହା ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ଯେଉଁଭଳି ଭାବରେ ସେ କ୍ଷମତାର ଦୁରୁପଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଓଡ଼ିଶାରେ ଶାସନ ପରିବର୍ତ୍ତନ ହୋଇଛି ବୋଲି ଜନସାଧାରଣ ଭିତରୁ ବାର୍ତ୍ତା ଯିବ ନାହିଁ।
ପ୍ରଥମେ ଓଏଏସ୍ ଅଧିକାରୀ ଆଉ ଏବେ ଆଇଏଏସ୍ ଅଧିକାରୀଙ୍କ ବଦଳି କରିଛନ୍ତି ସରକାର। ଏବେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ବି ବଡ଼ ଧରଣର ଅଦଳ ବଦଳ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।